ଯେତେବେଳେ ଅନ୍ତର୍ଜାତୀୟ କ୍ରିକେଟରେ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଆସେ, ସେତେବେଳେ ଆରମ୍ଭ ହୋଇଯାଏ ଭାରତ ପାକିସ୍ତାନକୁ ନେଇ ଚର୍ଚ୍ଚା। ରାଜନୈତିକ ଯୁଦ୍ଧ ଭିତରେ କ୍ରିକେଟ ଧସେଇ ପଶେ। ଖେଳ ହେବ ନା ନାହିଁ, ଯଦି ଖେଳ ହେବ କିଏ ଜିତିବ, ଏମିତି ଅନେକ ଆଲୋଚନା। କାରଣ ଏ ରାଜନୈତିକ ଶତ୍ରୁତା କ୍ରିକେଟ ପଡ଼ିଆରେ ଖେଳରେ ଦେଖିବାକୁ ମିଳେ। ପ୍ରଥମେ ବିଶ୍ୱକପ୍, ପରେ ଚାମ୍ପିୟନ୍ସ ଟ୍ରଫି, ଆଉ ଏବେ ଟି୨୦ ବିଶ୍ୱକପ୍। ଏ ସବୁଥିରେ ଭାରତ ଓ ପାକିସ୍ତାନ ଖେଳୁଛନ୍ତି। ହେଲେ ଉଭୟ ଦେଶ ମଧ୍ୟରେ ରହିଥିବା ରାଜନୈତିକ ତିକ୍ତତା ଯୋଗୁଁ ସେମାନେ ଦ୍ୱିପାକ୍ଷିକ ସିରିଜ୍ ଖେଳୁନାହାନ୍ତି। ସେମାନଙ୍କ ମଧ୍ୟରେ ମ୍ୟାଚ୍ ସବୁ ନିରପେକ୍ଷ ସ୍ଥାନରେ ଖେଳାଯାଉଛି। ତେବେ ବର୍ତ୍ତମାନ ଏଭଳି ପରିସ୍ଥିତି ଆସିଲାଣି କି ପାକିସ୍ତାନ ଦଳ ଭାରତ ସହିତ ମ୍ୟାଚ୍ ଖେଳିବାକୁ ସିଧା ମନା କଲାଣି। ନିରପେକ୍ଷ ସ୍ଥାନରେ ମଧ୍ୟ ଖେଳିବାକୁ ଅରାଜି। କାରଣ ବାଂଲାଦେଶକୁ କାହିଁକି ଟି୨୦ ବିଶ୍ୱକପ୍ରୁ ବାହାର କରାଗଲା ତାକୁ ବିରୋଧ କରି ବାଂଲାଦେଶକୁ ସମର୍ଥନ କରି ପାକିସ୍ତାନ ଟିମ୍ ଇଣ୍ଡିଆ ସହ ମ୍ୟାଚ୍ ନ ଖେଳିବାକୁ ଘୋଷଣା କରିଛି। ସୂଚନା ଥାଉ କି ଭାରତ ଓ ପାକିସ୍ତାନ ଟି୨୦ ବିଶ୍ୱକପ୍ର ଗୋଟିଏ ଗ୍ରୁପରେ ଅଛନ୍ତି, ଯାହା ଆସନ୍ତା 7 ତାରିଖରୁ ଆରମ୍ଭ ହେଉଛି। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର କହିବା କଥା ହେଉଛି, ଖେଳରେ ରାଜନୀତି ନ ହେଉ, କିନ୍ତୁ ପାକିସ୍ତାନ ସରକାର ଯେଉଁଠି ମନା କଲେଣି, ଆମେ ସେଠି ଭାରତ ସହ ଖେଳିବୁ କେମିତି? ଦର୍ଶକ ବନ୍ଧୁ, ୟା ଭିତରେ ରାଜନୀତି ରହିଲାନି କି? ଅନ୍ୟପକ୍ଷରେ ବାଂଲାଦେଶ କଥା ଯଦି ଦେଖାଯିବ, ତେବେ ତାର ଖେଳାଳିମାନେ ଭାରତ ଆସି ଖେଳିବାକୁ ରାଜି ଅଛନ୍ତି, କିନ୍ତୁ ତାଙ୍କ ସରକାର କହୁଛି ଭାରତ ତାଙ୍କ ଖେଳାଳିଙ୍କ ପାଇଁ ସୁରକ୍ଷିତ ନୁହେଁ। ଏହି ଆଳ ଦେଖାଇ ବାଂଲାଦେଶ ଦଳ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛି। ତେଣୁ ଏ କଥା ସ୍ପଷ୍ଟ ଯେ ଏଠି ଖେଳ କଥା ଯେତିକି ନୁହେଁ, ରାଜନୀତି କଥାଟି ଅଧିକ ଆସିଯାଉଛି, ଯାହାଫଳରେ ବାଂଲାଦେଶ ଟୁର୍ଣ୍ଣାମେଣ୍ଟରୁ ଓହରିଗଲା। ଯଦିଓ ଏହାର ଜଣେ ଖେଳାଳିଙ୍କୁ ଆଇପିଏଲ୍ରୁ ବିଦା କରାଯିବା ପରେ ହିଁ ଭାରତ ବାଂଲାଦେଶ ମଧ୍ୟରେ ବିବାଦ ଉପୁଜିଥିଲା। ଏ କଥା ବି ସତ ଯେ ରାଜନୈତିକ ସ୍ତରରେ ଏବେ ଭାରତ ଓ ବାଂଲାଦେଶ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। ଅଲାଜୁକ ବାଂଲାଦେଶ, ଯିଏ ପାକିସ୍ତାନ ହାତରେ ଦିନେ ନିର୍ଯାତିତ ହେଉଥିଲା ଏବଂ ଭାରତ ତାକୁ ସ୍ୱାଧୀନ କରି ନୂଆ କରି ଜନ୍ମ ଦେଇଥିଲା, ସେ ଏବେ ଭାରତ ବିରୋଧରେ। ଏମିତିକି ବିଶ୍ୱ କ୍ରିକେଟରେ ପାଦ ଥାପିଥିବା ବାଂଲାଦେଶକୁ ସାହାଯ୍ୟ କରିଥିଲା ବିସିସିଆଇ। ତା ହାତ ଧରି ଚଲାଇ ଟେଷ୍ଟ ଜଗତକୁ ଆଣିବାରେ ପ୍ରମୁଖ ଭୂମିକା ନେଇଥିଲା। ହେଲେ ଏବେ ବିଶ୍ୱାସଘାତୀ ଭଳି କାର୍ଯ୍ୟ କରୁଛି ବାଂଲାଦେଶ। ଅନ୍ୟପକ୍ଷରେ ଆଇସିସି ଟୁର୍ଣ୍ଣାମେଣ୍ଟ ଗୁଡ଼ିକରେ ସବୁବେଳେ ଭାରତ ହାତରୁ ମାତ୍ ଖାଉଥିବା ପାକିସ୍ତାନ କିନ୍ତୁ ତାର ବେହିଆପଣ ଛାଡ଼ୁନି। ଟି୨୦ ବିଶ୍ୱକପ୍ରେ ଅଯଥା ବିବାଦୀୟ ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ତେବେ ପାକିସ୍ତାନ ବୁଝିପାରୁନି ଯେ ଦୀର୍ଘକାଳୀନ ଭିତ୍ତିରେ ସେ ନିଜର ଓ ବନ୍ଧୁତାର ନାଟକ କରୁଥିବା ବାଂଲାଦେଶର ମଧ୍ୟ ବଡ଼ କ୍ଷତି ଘଟାଉଛି। ଯଦି ପାକିସ୍ତାନ ଗ୍ରୁପ୍ ମ୍ୟାଚ୍ରେ ଭାରତ ସହ ନ ଖେଳେ ତେବେ ଚଳିବ, ହେଲେ ପରବର୍ତ୍ତୀ ସମୟରେ ଯଦି ବଡ଼ ମ୍ୟାଚ୍ କିମ୍ବା ଫାଇନାଲରେ ସାମ୍ନାସାମ୍ନି ହୁଏ ତେବେ କ'ଣ କରିବ ପାକିସ୍ତାନ? ଏହାର ଉତ୍ତରରେ ପାକ୍ ଟିମ୍ ଅଧିନାୟକ ସଲମାନ ଅଲି ଆଗା କହିଛନ୍ତି, ସେତେବେଳେ ଆମେ ସରକାରଙ୍କ ପରାମର୍ଶରେ ହିଁ ଆଗକୁ ବଢ଼ିବୁ। ଆଉ ଏବେ କ'ଣ ସରକାରଙ୍କ ବିନା ପାକିସ୍ତାନ ଟିମ୍ ଖେଳୁଛି କି? Bureau report, K News Odisha.